ଅଞ୍ଚଳରେ ଥମିବାର ନାମ ନେଉନି ହାତୀ ଆତଙ୍କ। ପୁଣି ଆଉ ଏକ ଜୀବନ ନେଲା ହାତୀ। ବିଲକୁ ଯାଇ ହାତୀ ହାବୁଡ଼ରେ ପଡ଼ି ଆକ୍ରମଣରେ ଗଲା ଜୀବନ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ଭଦୁଆଶୋଳ ଗ୍ରାମରେ। ଭଦୁଆଶୋଳ ଗ୍ରାମ ଉପକଣ୍ଠରେ ରହି ସଂରକ୍ଷିତ ଜଙ୍ଗଲ। ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସୁଥିବା ଝାଡ଼ଖଣ୍ଡୀ ହାତୀପଲ ଏହି ଜଙ୍ଗଲରେ ବିଶ୍ରାମ ନେଇଥାନ୍ତି। ସେହିପରି ଶିମିଳିପାଳ ହାତୀପଲ ଦୀର୍ଘଦିନ ହେବ ଏହି ଜଙ୍ଗଲରେ ଡେରା ପକାଇ ଉତ୍ପାତ ଚଳାଇ ଆତଙ୍କ ସୃଷ୍ଟି କରି ଆସୁଛନ୍ତି। ତେବେ ଏହି ଜଙ୍ଗଲରେ ହାତୀର ଉପସ୍ଥିତି ନେଇ ଗତକାଲି ବନ ବିଭାଗ ପକ୍ଷରୁ ସତର୍କ ରହିବାକୁ ସୂଚନା ଦିଆଯାଇଥିଲା। ବନ ବିଭାଗର ସୂଚନା ସମ୍ପର୍କରେ ଜାଣିନପାରି ଭଦୁଆଶୋଳ ଗ୍ରାମର ଅର୍ଜୁନ ହାଁସଦାଙ୍କ ବିଲ ଦେଖିବାକୁ ଆସି ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ମାଇ ହାତୀ ସହ ଗୋଟିଏ ଛୁଆ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ସକାଳୁ ବିଲ ଭିତରେ ଅର୍ଜୁନ ମରି ପଡ଼ିଥିବା ଦେଖି ଗ୍ରାମର ଲୋକମାନେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବିଲ ଭିତରେ ହାତୀର ପାଦଚିହ୍ନ ଥିବା ଦେଖିବାକୁ ମିଳିଛି। ସେହିପରି ବିଳମ୍ବିତ ରାତିରେ ମରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତ ସୁନାହଜାର ଗ୍ରାମର ସୁନାରାମ ମୁର୍ମୁ ଓ ମହେଶ୍ୱର ମହାନ୍ତଙ୍କ ଘରେ ଭାଙ୍ଗି ଧାନ ଚାଉଳ ଖାଇଛି ହାତୀ। ଏହା ଦେଖି ଘର ଲୋକମାନେ ଦୌଡ଼ି ପଳାଇଥିଲେ। ଏବେ ବର୍ଷ ତମାମ ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ଝାଡ଼ଖଣ୍ଡୀ ହାତୀପଲ ଏବଂ ଶିମିଳିପାଳ ହାତୀପଲ ରହୁଛନ୍ତି। ଫଳରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖାଯାଉଛି, ଯାହାକୁ ନେଇ ବିଭିନ୍ନ ସମୟରେ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଉଛି। ଅପରପକ୍ଷରେ ହାତୀ ଆକ୍ରମଣରେ ମୃତ ଅର୍ଜୁନ ହାଁସଦାର ଶବ ବ୍ୟବଚ୍ଛେଦ ପରେ ପୀଡ଼ିତ ପରିବାରକୁ 40,000 ଟଙ୍କା ଦେବା ସହ ପରେ 3,60,000 ଟଙ୍କା ଯୋଗାଇ ଦେବାକୁ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯିବ।
Prashant Kumar Behera, Deputy Ranger in-charge, Rasgobindpur Range, Muruda. କାଲି ଯେତେବେଳେ ଜଙ୍ଗଲରୁ ବାହାରି ଆସିଲା ହାତୀ, ଗୋଟେ ମାଇ ଆଉ ଗୋଟେ ଛୁଆ, ଭଦୁଆଶୋଳ ପେଡ଼ି ଫିଲ୍ଡ ଭିତରେ ପଶିଲା। ପେଡ଼ି ଫିଲ୍ଡ ଭିତରେ ପଶିଲା ବେଳକୁ ସେ ଲୋକଟା କ'ଣ ଶୁଣିବା ପାଇଁ ପାଉଛି, ସେ ଧାନ ବିଲକୁ ଆସିଥିଲା ପଟା ବିଲ ବସିବା ପାଇଁ। ତ ଯାହା ମୁଁ ଶୁଣିବା ପାଇଁ ପାଉଛି, ପଟା ବସିବା ପାଇଁ ଆସିଥିଲା। ତାପରେ ଆମେ ତ ଆଖିରେ ଦେଖିନୁ। ତାପରେ ସେ ବିଲ ଭିତରେ ତାକୁ ଦଳି ଦେଇଛି। ତାପରେ ଆମ ଗାଡ଼ି ମଧ୍ୟ ଏଠି ଡ୍ୟୁଟିରେ ଥିଲା। ଲୋକମାନେ, ଏଇ ଗାଁ ଲୋକ ବହୁତ ବି ଥିଲେ, କିନ୍ତୁ ତାର ପତା କୌଣସି ଲୋକ ପାଇନଥିଲେ। ସକାଳେ ଯେତେବେଳେ ପତା ପାଇଲ, ମୁଁ ଖବର ପାଇଲି ଏ ବିଷୟ ନେଇକରି। ତାପରେ ତାର ଯେଉଁ ପଦକ୍ଷେପ ନେବା କଥା, ଆମେ ସେ ପଦକ୍ଷେପ ନେଉଛୁ। ପ୍ରଥମ ହେଲା ପୋଷ୍ଟମର୍ଟମ ପାଇଁ ଆମର ପୋଲିସ ଷ୍ଟେସନକୁ ଏତଲା ଦିଆଯିବ ତାଙ୍କ ତରଫରୁ, ତାପରେ ଆମର ପଦକ୍ଷେପ ନିଆଯିବ। ନିଆରେଷ୍ଟ ୱେଷ୍ଟ ବେଙ୍ଗଲରୁ ପଳେଇ ଆସୁଛୁ ହାତୀ। ଏଇଠି ଆମର ଓଡ଼ିଶା ୱେଷ୍ଟ ବେଙ୍ଗଲ ମାତ୍ର 1ରୁ 2 କିଲୋମିଟର ଭିତରେ। ତେଣୁ ୱେଷ୍ଟ ବେଙ୍ଗଲରୁ ଯେତେବେଳେ ହାତୀଟା ଆସୁଛୁ, ଆମେ ସଠିକ୍ ଖବର ପାଉନୁ। ତାପରେ ଖବର ପାଇଲା ବେଳକୁ ଏ ହାତୀ ନଥିଲା। ଏଇଟା ପରଦିନ ରାତିରେ ଆସିଛି। ପରଦିନ ରାତି ଆସିକରି ଆମର ନଳଗଜା ଆର୍ଏଫ୍ରେ ଥିଲା। କାଲି ମୁଁ ଯେତେବେଳେ ଖବର ପାଇଲି ନଳଗଜା ଆର୍ଏଫ୍ରେ ଦୁଇଟା ହାତୀ ଅଛି, ମୁଁ ମୋର ଷ୍ଟାଫ୍ ନିୟୋଜିତ କଲି।
ଏବେ ରାସନପୁର ରେଞ୍ଜରେ ଟୋଟାଲ କେତୋଟି ହାତୀ ଅଛି?
ଏବେ ରାସଗୋବିନ୍ଦପୁର ରେଞ୍ଜରେ ମାତ୍ର ଦୁଇଟା ହାତୀ ଅଛି। ଶୁଣନ୍ତୁ, ହାତୀ ଯେହେତୁ ନିଆରେଷ୍ଟ ଜଙ୍ଗଲ ଅଛି, ତାକୁ ଘୋଡ଼େଇଲେ ବି ସେଇ ଜଙ୍ଗଲରେ ଯାଇ ରହୁଛି। ତାପରେ କିଛି ଦିନ ପରେ ପୁଣି ୱେଷ୍ଟବେଙ୍ଗଲ ପଳାଉଛୁ, ପୁଣି ୱେଷ୍ଟବେଙ୍ଗଲରୁ ପଳେଇ ଆସୁଛୁ ଓଡ଼ିଶାକୁ। ଏମିତି ହେଉଛି।
ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କ୍ଷତିପୂରଣ ସେମାନେ ଦାବି କରୁଛନ୍ତି ଏବଂ ତାଙ୍କୁ ସୂଚନା ମିଳିପାରୁନି ସଠିକ୍ ସମୟରେ ହାତୀ କେତେବେଳେ ଆସୁଛି, ତା ନେଇ କ'ଣ ପଦକ୍ଷେପ ରହୁଛି ଆପଣଙ୍କର?
ଶୁଣନ୍ତୁ, ଯେତେବେଳେ ହାତୀ ଆସୁଛୁ, ମୁଁ ମୋର ଜଣେଇ ଦେଉଛି। ତାଙ୍କର ଗୋଟେ ଏଇ ବିଷୟ ନେଇକରି ଗାଁରେ ଇଏ ଅଛି ମୋବାଇଲରେ ତାଙ୍କର, ଆମର ଅଛି ମୋବାଇଲରେ। ସୂର୍ଯ୍ୟ ସାରଙ୍କୁ ମୁଁ ଜଣାଏ, ସେ ତାର ଉଦାହରଣ ଦେବେ। ଧରନ୍ତୁ ଆଜି ଜଣେଇଦେଲି ଦିନ ବେଳେ ଯେ ଆଜି ଆସିଛି ଦୁଇଟା ହାତୀ, ତେଣୁ ସେମାନେ ଆଲର୍ଟ ହେଇଗଲେ।
ପର୍ସନାଲି ଜଣାଇବା କଥା ନା ଏଲାଉନ୍ସ ଫେଲାଉନ୍ସ କିମ୍ବା କିଛି ଗୋଟେ ବ୍ୟବସ୍ଥା ରହିଛି କି?
ଏଲାଉନ୍ସ ମଧ୍ୟ, ଯେତେବେଳେ ଗ୍ରୁପ ଆସୁଛୁ, ଏଲାଉନ୍ସ ମଧ୍ୟ ହେଉଛି।
ଏବେ କ'ଣ କ୍ଷତିପୂରଣ ତାଙ୍କୁ ମିଳିବ?
ଏବେ ତାଙ୍କର 40,000 ଟଙ୍କା ଅଛି ତାଙ୍କର ଦାହ ପାଇଁ। ତାପରେ ଲିଗାଲ ହେୟାର ଦାଖଲ କଲା ପରେ ଆଉ 3,60,000 ପାଇଯିବେ, ଯେତିକି ଲିଗାଲ ହେୟାର ଥିବେ।
ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।